ହେଇଛି, ଯିବା ନେଇ ଆସି ଦେଇଦେବି।
କାହିଁ ତ ଆପଣ ଆଣିକି ଦେଇନ? ଆମେ ତ ଛାଡ଼ ହାଉସ୍ ୱାଇଫ୍, ଆମର ତ କିଛି ନାହିଁ, ଆମକୁ ତ କିଛି ଡେରେ ବି ଗିଫ୍ଟ ମିଳୁନି।
ଆଜି 14 ତାରିଖ, happy Valentine Day.
Happy Valentine, my love.
ହଉ, ସକାଳୁ ସକାଳୁ ବନେଇ ରଖିସାରିଲାଣି।
I love you. Hi ସାଙ୍ଗମାନେ, good morning all of you. ଶୁଭ ସକାଳ, ଶୁଭ ସକାଳ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ନନ୍ଦିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଫ୍ରେଶ୍ ବ୍ଲଗ୍ ମୋ ଚ୍ୟାନେଲ୍ ନନ୍ଦିନୀ ପ୍ରିନ୍ସ ରୁହାନି ମେ। ଆଜି happy Valentine Day. Valentine Day ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେଉଁମାନେ ତ କପୁଲ, ସେମାନଙ୍କ ପାଇଁ ସବୁଠୁ ମାନେ କହିବାକୁ ଗଲେ ଲଭ୍ ଡେ।
कुछ भी।
ଫେବୃଆରୀ ମାସର 6 ତାରିଖ 7 ତାରିଖ କତିରୁ ତ ଲଭ୍ ଡେ ଚାଲି ଆସିଲା। ଆଜି ଲାଷ୍ଟ ସେଲିବ୍ରେସନ୍, ସେମାନେ ବହୁତ ମଜାମସ୍ତି କରୁଥିବେ। ଆମେ ତ ଛାଡ଼ ହାଉସ୍ ୱାଇଫ୍, ଆମର ତ କିଛି ନାହିଁ, ଆମକୁ ତ କିଛି ଡେରେ ବି ଗିଫ୍ଟ ମିଳୁନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଏବେ ତ ସକାଳ ହେଇସାରିଛି, 7ଟା 7:30। ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି, ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ। ତ ମୋଟୁଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି।
अरे कहना क्या चाहते हो?
କ'ଣ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା, ମୋଟୁ ଜାଣିବ ଆଜି ହେଲା। ସକାଳୁ ଟିକେ ମୁଁ ମୋର କାମ ସାରି ସାରିଛି। ମୋ ଝିଅକୁ ଏପଟରେ ମୁଁ ଶୋଇଛି। ଆଉ ମୋଟୁ କାଲି ରାତିରେ ଟିକେ ଲେଟ୍ରେ ଆସିଥିଲେ, 11ଟା 12ଟା କେତେବେଳେ ଆସିଥିଲେ ମୁଁ ଜାଣିନି, ମୁଁ ତ ଶୋଇପଡ଼ିଥିଲି। ଆଉ ସେ ତାଙ୍କେ ଶୋଇଛନ୍ତି, ମୁଁ ଏବେ ଚାହା ବନାଉଛି। ଆଉ ଚାହା ବନେଇ ସାରିଲା ପରେ ଚାହା ନେଇକି ଯିବା ମୋଟୁଙ୍କ ପାଖକୁ ଆଉ ଆଜି ତାଙ୍କୁ ଭାଲେଣ୍ଟାଇନ୍ ଡେ ସରପ୍ରାଇଜ୍ ଦେବା। ଏବେ ମୋର ଚାହା ରେଡ଼ି ହେଇ ଚାଲିଛି। ଚାହା ସହିତ ଦେଖନ୍ତୁ, ଏଇଟା ହେଉଛି ମୋ ଭାଲେଣ୍ଟାଇନ୍ ଡେ ଗିଫ୍ଟ, ଛୋଟିଆ ଗିଫ୍ଟ, ସ୍ମଲ୍। ଆଉ ମୋ ଗଛରେ ହେଇଥିଲା ଗୋଲାପ ଫୁଲ, ମୁଁ ତାକୁ ଆଣି ଗୋଟେ ତୋଡ଼ା କରିଦେଇଛି, ସେଇଟା ଦେବି। ଚାଲନ୍ତୁ ନେଇକିନା ଯିବା ମୋଟୁଙ୍କ ପାଖକୁ।
Are you all my personal dream?
ଦେଖନ୍ତୁ ସାର୍ ଆମର କେମିତି ଶୋଇଛନ୍ତି ପୁରା ନିଘୋଡ଼ ନିଦରେ। ଉଠୁନ, ଆଁ ଉଠ। ଦେଖନ୍ତୁ, ଇଏ ଆମର କ୍ୟୁଟ୍ ହଜବେଣ୍ଡ। ଆଜି କ'ଣ କହିଲ?
ଆଜି 14 ତାରିଖ ବା।
ହଁ, ଆଜି କ'ଣ?
Valentine day.
କାହିଁ ମୋର ଗିଫ୍ଟ କାହିଁ?
ଛାତ ଉପରେ ହେଇଛି, ଯିବା ନେଇ ଆସି ଦେଇଦେବି।
କାହିଁ ତ ଆପଣ ଆଣିକି ଦେଇନ? ସେଇଟା ଗିଫ୍ଟ?
ସେଇଟା ଇଏ ତ ଆଉ ସେଇଟା ଦେଇଦେବା।
ହଁ, happy Valentine, my love.
ହଉ, ସକାଳୁ ସକାଳୁ ବନେଇ ରଖିସାରିଲାଣି।
I love you.
ଏଇଟା ତମକୁ ଦେଇଦେଉଛି ଫେର।
କି ତମେ ଆଣିଥିଲ କି ଯାଇକି ଗଛରୁ? ମୁଁ ଗଛ ଲଗେଇଥିଲି, ମୁଁ ଯାଇକି ଆଣିକି ହାର୍ଟ କିଣିକି ଆଣିକି ମୁଁ ତମକୁ ସରପ୍ରାଇଜ ଦେଲି।
ଆଜି 14 ତାରିଖ, ହାପି ଭାଲେଣ୍ଟାଇନ୍ ଡେ।
ତମ କାହିଁ, ତମ ଗିଫ୍ଟ କାହିଁ?
ମୁଁ ଦେମି, ମୁଁ ଅଲଗା ଟାଇମ୍ରେ ଦେମି।
ତମେ ଯୋଉ ଟାଇମ୍ ଦବ ସେତେ ଆମେ କେହି ଦେଖିପାରିବେନି।
ସେତେବେଳେ ଗୋଟେ ଭିଡ଼ିଓରେ ଆଣିବି।
ହଁ, ମୁଁ ଜାଣିଛି। ତମେ କୁହ, ଆଜି ପର୍ଯ୍ୟନ୍ତ ନା ତ ମୋଟୁଙ୍କର ଆଜି ପରୀକ୍ଷା ହବ। ମୋତେ କୁହ, ବାହାଘର ଯେତେ ବର୍ଷ ହେଲାଣି, କୋଉଦିନ ତମେ ସରପ୍ରାଇଜ ଗିଫ୍ଟ ଦେଇଛ?
Are you all my personal dream?
ଏଇଭଳିଆ ମୁଁ ଶୋଇଥିବି, ମୁଁ ଉଠେଇକି ସରପ୍ରାଇଜ ଗିଫ୍ଟ। ଏତେ ଦିନ ଆମର ବାହାଘର ହେଲାଣି, ମୋତେ କ'ଣ ଗିଫ୍ଟ ଦେଇଛ ସତ କହିବ। ମାନେ ଆଜି କ୍ୟାମେରାର ସାମ୍ନାରେ କୁହ, କିଛି ତ ମୋତେ ଗିଫ୍ଟ ଦେଇନ ତମେ।
ମିଛ କହୁଛନ୍ତି, ଦିଟା ମୋବାଇଲ ଦିଆହେଇଛି।
ସେଟା ତ ପୁରୁଣା ମୋବାଇଲଟା ଥିଲା।
ଗୋଟେ ଦିଆହେଇଛି ରେଡମିର, ଆଉ ଗୋଟେ ଦିଆହେଲା ଫେର ଭିଭୋ Y35 ଦିଆହେଇଛି।
Everything you know is in your mind.
ଏଇଟା ତ ଭିଡ଼ିଓ ସୁଟ୍ କରିବା ନାଗି ଆଣିଛ, ମୋ ପାଇଁ ଥୋଡ଼ି ଆଣିଛ।
ଯା ମନ ଆଉ। ଆଜି ହେଉଛି 14 ତାରିଖ, ଫେବୃଆରୀ 14 ତାରିଖ, ହାପି ଭାଲେଣ୍ଟାଇନ୍ ଡେ। ଆଉ ମୋତେ ତ ସକାଳୁ ସକାଳୁ ମିଳିଗଲାଣି, ଇଏ ସବୁ ମିଳିଗଲାଣି। ଦେଖ, ଇଏ ସବୁ ମିଳିଗଲାଣି। ଆପଣ ବି ଆଜି ଏନ୍ଜୟ କରନ୍ତୁ ନିଜ ନିଜର ପୁରା ଜାଣିଥିବେ ତ, ପାର୍ଟନର ସାଙ୍ଗରେ ଏନ୍ଜୟ କରିବେ ଆଜି ଆଉ।
Promise day, kiss day, hug day, teddy day, ସବୁ ଡେ ଗଲା, ସେ ଏନ୍ଜୟ କରୁଥିବେ। ତମେ ତ ମନରେ ବି ଥିବନି କୋଉଦିନ କି ଡେ ଗଲା।
गजब बेइज्जती है।
ନା।
ହଁ।
ଆଜି ମନରେ ଅଛି।
ଆଜି କିନ୍ତୁ ମୁଁ କହିଲି ବୋଲି ମନେ ପଡ଼ିଲା ନା। ଆଉ ସକାଳୁ ସକାଳୁ ମୁଁ ତ ମୋଟୁଙ୍କୁ ଗିଫ୍ଟ ଦେଇ ସାରିଲିଣି। ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଆଗକୁ ବହୁତ ସାରା ମଜା ହେବାର ଅଛି। ଆଉ ଦେଖନ୍ତୁ ଭିଡ଼ିଓରେ ମୋଟୁ ମୋତେ କ'ଣ ଗିଫ୍ଟ ଦେଉଛନ୍ତି। ସକାଳେ ଭିଡ଼ିଓ କଲା ପରେ ତାପରେ ଆଉ ଦିନମାନ ଟାଇମ୍ ପାଇନଥିଲି ଭିଡ଼ିଓ କରିବା ପାଇଁ। ଏବେ ଆସିଲି। ଦେଖନ୍ତୁ, ମୋଟୁ ଏଠି ସବୁ ରାସନ ନେଇକି ଆସିଛନ୍ତି। ଘରେ ବି ସରିଯାଇଥିଲା, ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ। ସବୁ ଆଣିଛନ୍ତି। ଅମୁଲ ଆଣିନାହାନ୍ତି, ଆଉ ସବୁ ଆଣିଛନ୍ତି। ମୋର ଟିକେ ଅମୁଲଟା ଟିକେ ବେଶୀ ପସନ୍ଦ, ମାନେ ଚା ପିଇବା ପାଇଁ ନା। ଠିକ୍ ଚିନି ଆଣିଛନ୍ତି, ହଳଦୀ, ଏମିତି ଘରର ଛୋଟ ମୋଟ ଜିନିଷ ଆଣିଛନ୍ତି। ଆଉ ସକାଳେ ତ ମୋଟୁ କହିଥିଲି ଗିଫ୍ଟ ଦେବା ପାଇଁ, ସେଥିରେ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ନେଇକି ଆସିଛନ୍ତି ଆଉ ଗୋଟେ ବହୁତ କ୍ୟୁଟ୍ ଶାଢ଼ୀଟେ ନେଇକି ଆସିଛନ୍ତି। ଆଉ ସେ ଶାଢ଼ୀଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବିନି, ସେଇଟା ସରପ୍ରାଇଜ୍ ରହିଲା। ମୋତେ ତ ଆଜି ସରପ୍ରାଇଜ୍ ମିଳିଗଲା ଭାଲେଣ୍ଟାଇନ୍ ଡେରେ, ସେଇଟା ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ରହିଲା। ମୁଁ ସେଇଟା ଜାଗରରେ ପିନ୍ଧିବି, ଯେହେତୁ ସେଇଟା ବ୍ଲାଉଜ୍ ମୁଁ ସିଲେଇ କରିନି, ସିଲେଇ କରିବାକୁ ପଡ଼ିବ। ଆଉ ସିଲେଇ କଲା ପରେ ଜାଗର ତ ଆଉ 2-3 ଦିନ, ଦେଖିବା ବ୍ଲାଉଜ୍ ଦେବା ସିଲେଇ କରିବା ପାଇଁ, ଯଦି ହେଇଯାଇଥିବ, ନ ହେଇଥିଲେ ମୁଁ ସେଇଟା ଶାଢ଼ୀଟା ପିନ୍ଧିବି ଜାଗରକୁ। Thank you ମୋଟୁ, ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଏଇଟା ବୋଧେ ଫାଷ୍ଟ ଭାଲେଣ୍ଟାଇନ୍ ଡେ ଯେଉଁଟା ମୋଟୁ ମୋତେ ଗିଫ୍ଟ ଦେଇଛନ୍ତି, ନହେଲେ ତ ସବୁ ବର୍ଷ ମୁଁ ତାଙ୍କୁ କିଛି ନା କିଛି ଗିଫ୍ଟ ଦିଏ, ସେ ତ କିଛି ଗିଫ୍ଟ ଦିଅନ୍ତିନି। ଏଇଟା ମାନେ ଗିଫ୍ଟ ଦିଅନ୍ତି, ଆନିଭର୍ସରୀରେ ଦିଅନ୍ତି। ଆଗକୁ ଏଇ ମାସ ଏଣ୍ଡରେ ଆମ ଆନିଭର୍ସରୀ ବି ଆସିବାକୁ ଯାଉଛି, ଆଉ ବହୁତ ସାରା ମଜା କରିବା। ଦେଖିବା ଆମ ଆନିଭର୍ସରୀ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ମୁଁ ଦେଇ ସାରିଲିଣି ଠାକୁରଙ୍କ ପାଖରେ। ଆଉ ଏବେ ଯାଉଛି, ମୋଟୁ କହୁଥିଲେ ଟିକେ ଚା ପିଇବା ପାଇଁ, ମୋଟୁଙ୍କ ପାଇଁ ଟିକେ ଚାହା ବନେଇବି, ମୋଟୁ ପିଇବେ। ଆଉ ମୋତେ ତ ବହୁତ ସୁନ୍ଦର ଗିଫ୍ଟ ମିଳିଗଲା। ପ୍ଲିଜ୍ କମେଣ୍ଟରେ ଜଣାଇବେ ଭାଲେଣ୍ଟାଇନ୍ ଡେରେ କାହାକୁ କ'ଣ ସବୁ ଗିଫ୍ଟ ମିଳିଲା। ଆଉ ମୁଁ ତ ରଖିଲି ମୋ ସରପ୍ରାଇଜ୍ ଗିଫ୍ଟ, ଆପଣମାନଙ୍କୁ ଦେଖେଇବି ଜାଗର ଦିନ ପିନ୍ଧିକିନା କ୍ୟୁଟ୍ ଶାଢ଼ୀ। ଦେଖିବା ମୁଁ ସେ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛି କି ଦେଖାଯାଉନି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ ଯେପରିକି ମୁଁ ଆଗକୁ ଯାଏ। ଆଉ ରଖୁଛି, ନମସ୍କାର, ବାଏ ବାଏ।